ପଇସା ମାଗିଲା ବେଳକୁ ଧାରୁଆମାନଙ୍କର ପ୍ରଥମ ବାହାନା।
ହ୍ୟାଲୋ ଭାଇରେ, ବାପାଙ୍କ ଅପରେସନ୍ ପରଦିନ, ଟଙ୍କା 5000 ଦେଇଥାନ୍ତୁ, ତୋତେ ଦରମା ପାଇଲେ ପଠେଇ ଦେଇଥାନ୍ତି।
ତାଙ୍କର ଦ୍ୱିତୀୟ ବାହାନା।
ଆରେ ଶୁଣୁ ବା, କାଲି କିସ୍ତି ବାରିଟା ଅଛି, ଟଙ୍କା 3000 ଦରକାର। ଆଉ ତୁ ଯଦି ଦିଅନ୍ତୁ, ମୁଁ ତୋତେ 8 ଦିନ ଭିତରେ ଯୋଗାଡ଼ ଯନ୍ତ୍ର କରି ତୋତେ ତୋ ପାଖକୁ ପଠେଇ ଦିଅନ୍ତି। ହଁ।
ତାଙ୍କର ତୃତୀୟ ବା ମୁଖ୍ୟ ବାହାନା।
କ'ଣ ଆଉ କହିବି ରେ, ମୁଁ ଘରକୁ ଫେରୁଥିଲି ରେ, ସେ କଟକ ପାଖରେ ଦୁଇଟା ସାଙ୍ଗ ଦେଖା ହେଇଗଲେ। ଆମେ ତ ବାହାର ଭିତରେ ପଇଚୁ ଗଲା ପଇଚୁ, ପୁରା 2500 ଟଙ୍କା ଗୋଲରେ। ଆଚ୍ଛା, ଘରକୁ ଯିବି ମାନେ ଭାଉଜ କହିବ ପଇସା ଆଣିଛୁ କି ନାହିଁ। ଟଙ୍କା 2000 ତୁ ଯଦି ପଠାନ୍ତୁ, ମୋ ପାଖରେ 500 ଅଛି, ମୁଁ ତାକୁ ଦେଇଦିଅନ୍ତି, ମରଣ ମୁହଁରୁ ଟିକେ ବଞ୍ଚିଯାଆନ୍ତି। ଆଉ ଟଙ୍କା 2000 ପଠେଇଲେ ମୁଁ ଦେଖିକିରି କେମିତି କ'ଣ କରିକି ତୋତେ କିଛି ଦିନ ଭିତରେ ଦେଇଦେବି। ଆଉ ପଠା ପଠା, ମୋ ଭାଇଲୋ, ଟିକେ ପଠା।
ପଇସା ତ ମାଗି ମୁଗି ନେଇଗଲେ, ଏବେ ଦବା ପାଳି।
उठाइए ना।
ଗୋଟେ ସବୁବେଳେ କାହିଁ କଲ୍ କରୁଛି? ଟଙ୍କା 3000 ମୋଠୁ ପାଇବ ଯେମିତି ମରିଯାଉଛି, ଖାଲି ପଇସା ପଇସା ପଇସା। ଫୋନ୍ ତ ନ ଉଠିଲେ ଗଲା। ଆଉ ତୁ କିଏ ରେ? ତୋ ଔକାତ କ'ଣ? ତୋର କେତେ ଟଙ୍କା ମୁଁ ନେଇଥିଲି? 3000 ତ? ହଉ, ଆର ମାସରେ ମୁଁ ତତେ ସୁଧ ସହିତ ତତେ ସବୁ ଫେରେଇ ଦେବି, ହେଲା? ତୁ କ'ଣ ମୋତେ ରେ ରା ବେ ବା କହିବୁ? ତୁ କ'ଣ? ତୁ କିଏ ବେ? ତୁ କିଏ ବେ? ଟଙ୍କା 3000 ପାଇଁ ତୁ ଏମିତିଆ କଥାବାର୍ତ୍ତା କରିବୁ? ରଖ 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 ରଖ, ମୁଁ ତତେ ଆର ମାସରେ ସୁଧ ସହିତ ଫେରେଇ ଦେବି। ଚଢ଼ା ସିନା ମାରିଦେଲି, ପଇସା କେଉଁଠୁ ଆଣିବି? ମୁଁ କିଛି ମୁଣ୍ଡ ମୋର କାମ କରୁନି। ଭାଇରେ, ତୁ 100 ବର୍ଷ ବଞ୍ଚିବୁ ରେ। ଏବେ ତୋରି କଥା ଭାବୁଥିଲି। ମୋ ମୁଣ୍ଡରେ ତ ଖାଲି ତୋରି ଟେନସନ୍, ଖାଲି ତୋରି ପଇସାଟା କେମିତି କ'ଣ ସୁଝିଦେଲେ ମୋ ଟେନସନ୍ଟା ପୁରା ଯାଆନ୍ତା। ଆଉ ହଁ, ତୋରି ପଇସା ତ ଆଗ। ଆଉ ହଁ, ମୁଁ କ୍ୟାସ୍ ଧରିକିରି ବଇଛି ରେ। ଏବେ ଚିଣ୍ଟୁଆକୁ କହିବି, ସେ ତୋତେ ଫୋନ୍ପେ କରିଦେବ, ହେଲା? ଜମା ବ୍ୟସ୍ତ ହନା, ମୁଁ ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଦେଖିକିରି ତୋ ଆକାଉଣ୍ଟରେ ପକେଇ ଦେଉଛି, ହେଲା? ହଁ। ଇରେ, ତମର କ'ଣ ପଇସା ଅଭାବ? ମୋଠୁ 3000 ଟଙ୍କା ପାଇଲେ ତୁ ବଞ୍ଚିବୁ, ନହେଲେ ମରିଯିବୁ। ଖାଲି ସବୁବେଳେ ପଇସା ପଇସା ପଇସା। ରହ, ପଇସା ନବୁ ତ ଆଉ କ'ଣ? ମୁଁ ପଇସା ବଳେ ତତେ। କିଛି ଦରକାର ନାହିଁ, ମୋ ପାଖକୁ ବାର ବାର ଫୋନ୍ କରିବା କିଛି ଦରକାର ନାହିଁ। ମୋ ପାଖରେ ପଇସା ହେବ ମାନେ ତତେ କିଛି କହିବାକୁ ପଡ଼ିବନି, ମୁଁ ମୋ ଆଡ଼ୁ ଫୋନ୍ କରି ତତେ ଡାକିକିରି ପଇସା ଦେବି, କିଛି ଅସୁବିଧା ନାହିଁ। ପଇସା କ'ଣ ବୁଡ଼ିଯିବ ଭାବୁଛୁ? ତୁ ଭାବୁଛୁ ପଇସା ବୁଡ଼ିଯିବ ବୋଧେ? ଏଇଠି ମୁଁ କ'ଣ ଘର ଭାଙ୍ଗି ପଳଉଛି? ତ ପଇସା ଜମା ବୁଡ଼ିବନି, ତୁ ମୋରି ଉପରେ ବିଶ୍ୱାସ ରଖ। ମୁଁ ଖାଲି ପଇସା ଟିକେ ଅସୁବିଧା ଅଛି, ହେଲା ମାନେ ତତେ ଦେଇଦେବି, ହେଲା? କିଛି ଅସୁବିଧା ନାହିଁ।
ଧାରୁଆକୁ ଖୋଜି ଖୋଜି ତା ପାଖରେ ପହଞ୍ଚିଗଲା ପରେ।
ଇରେ, ତୁ ଏ ଜାଗା କେମିତି ପାଇଲୁ? ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ? ତୁ ବୁଝିଲେ ହବ ନା ଆଉ। ମୋ ପାଖରେ ଟଙ୍କାଟେ ଥିଲେ ମୁଁ କ'ଣ ତୋ ଫୋନ୍ଟା ଉଠେଇ ନଥାନ୍ତି? ମୋ ପାଖରେ ତ ଟଙ୍କାଟେ ନାହିଁ, ମୁଁ ତୋତେ କହିଦେଇଛି ଦେବି ଦେବି ବୋଲି, ଆଉ କ'ଣ ଆଉ ମୋର ଆଉ ମୁହଁ ଅଛି ତୋ ଫୋନ୍ଟା ଉଠେଇବାକୁ? ତୁ ଯା, ତୁ ଯା, ତୁ ଯା, ଏଠି ଏଠି ପାଟିତୁଣ୍ଡ କରନା, ତୁ ଯା, ମୁଁ ତୋତେ ଦେଖିକି ଯେମିତି ଯାହା ପଠେଇବି, ତୁ ଯା। ଇରେ, ଏଇଟା କାହା ନମ୍ବର? ଏ ନାଇଁ ନାଇଁ ନାଇଁ, ବିଶ୍ୱାସ କର, ରାଣ ଅଛି। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ମୋ ସ୍କ୍ରିନ୍ଟା 2 ଦିନ ହେବ କାମ କରୁନଥିଲା ରେ, ଆଜି ସଜାଡ଼ିକିରି ଆଣିଛି। ଆଜି ସଜାଡ଼ିକିରି ଆଣିଲି ବୋଲି ଫୋନ୍ଟା ଉଠେଇଲି। ତୁ ଭାବିଲୁ ତୋ ଫୋନ୍ଟା, ତୁ ବୁଝିପାରୁନୁ, ମୋ ସ୍କ୍ରିନ୍ଟା କାମ କରୁନଥିଲା ରେ, ସେ ଟଚ୍ ପ୍ୟାଡ଼୍ ଟୋଟାଲ୍ କାମ କରୁନଥିଲା, ମୁଁ କାହା ଫୋନ୍ ଉଠଉନଥିଲି। ଆଉ ହଁ, ୱେଟିଂ। ଆରେ ୱେଟିଂ ସେ ବାଉଳାରେ କାହାର ଯଦି ହାତ ବାଜି ଉଠି ଯାଇଥିବ, ଉଠି ଯାଇଥିବ, ସେ ଅଲଗା କଥା, ନହେଲେ ସେମିତି କିଛି ନାହିଁ। ତୁ ଭାବୁଛୁ ପଇସା ରଖିଛି ବୋଲି ଉଠଉନି ଫୋନ୍। ନାଇଁ, ମୁଁ ଦେଇଦେବି, ଦେଇଦେବି, ଦେଇଦେବି। ମୋ ବୋଉ ରାଣ ପକେଇକି କହୁଛି, ଯଦି ଆଜି ରାତି ଭିତରେ ତୋ ଆକାଉଣ୍ଟରେ ପଇସା ନ ଗଲା, ତାହେଲେ ମୋ ନାଁରେ କୁକୁର ପାଳିବୁ, ହେଲା? 4 ମାସ ହେବ ଦରମା ଆସିନାହିଁ ରେ। ଦରମା ଆସିବ ମାନେ ଆଗ ତୋ ପାଖକୁ ପଠେଇବି, ହେଲା? ଦରମା ଆସିବ ମାନେ ପଠେଇଦେବି, କିଛି ବ୍ୟସ୍ତ ହେବାର ନାହିଁ, ତୁ ବିଶ୍ୱାସ ରଖ, ପଠେଇଦେବି। ଭାଇରେ, କ'ଣ କହିବି, ବାପାଙ୍କ ଅପରେସନ୍ ହେଇଥିଲା, ତୋଠୁ 5000 ଆଣିଥିଲି। ଏ ମାସରେ ପୁଣି ବୋଉର ଅର୍ସ ବାହାରିଛି। ତୁ ଯଦି ଆଉ 3000 ପଠାନ୍ତୁ, ତାହେଲେ ମୁଁ ଅପରେସନ୍ଟା ବୋଉର ଟିକେ କରିଦିଅନ୍ତି। ହଉ, ପଠା ପଠା ପଠା। ଆର ମାସରେ ବାପା, ଏ ମାସରେ ବୋଉ, ତାର ମାସରେ ଭାଇ, ତାର ମାସରେ ଦେଇ, ଏମିତି ତ ପଇସା କାହାକୁ ଦିଆ ହେଇପାରିବନି, ଚାନ୍ସ ନାହିଁ। ପଇସା ତ ଆଇଲା, ତମେ ତ ଦେଲ ଦେଲ, ପୁଣି ମୁଁ କ'ଣ ତମକୁ ପୁଣି ଓଲଟା ଫେରେଇବି? ଫେରାଫେରି ସିଷ୍ଟମ ନାହିଁ, ଖାଲି ଦବ ଯାହା।
ଓଃ, ସନ୍ଧ୍ୟା ହେଇଗଲା। ଘନ ଘନ ଫୋନ୍ ଆସିବ, ତେଣୁକରି ଫୋନ୍ଟା ସୁଇଚ୍ ଅଫ୍ କରିଦେବା। ହଁ।